ଦେଖନ୍ତୁ ସାଙ୍ଗମାନେ, ଦୟାର ଯୋଗୀ ବେଶରେ କେତେ ସୁନ୍ଦର ଲାଗୁଛି। ବହୁତ ଜବରଦସ୍ତ କମେଡି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ହସି ହସି ଗଡ଼ିଯିବ। ଆଗକୁ ଦେଖି ଚାଲନ୍ତୁ।
ତମେ ହିଁ ଚକ୍ରଧର।
ଚକ୍ରଧର।
ଚକ୍ରଧର ନା?
ଜାଣିପାରୁଛୁ ନା?
ଏଇ।
ଓଇ।
ଜାଣିପାରିଲି ତମକୁ।
ହଁ, ତାହେଲେ ମଶାଣି
କିଏ ତୁ? ତୁ ଯୋଗୀଟା କଣ ଘର ଭିତରେ ପଶି ଆସିଲୁ?
ମୋର ଟିକେ ସ୍ମରଣ ଶକ୍ତି ହ୍ରାସ ହେଲାଣି। ମଶାଣିରେ ମଶାଣି ମଗା ମଶାଣି, ମଶାଣିରେ ମଶାଣି ମଗା ମଶାଣି, ମୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉନୁ ଟାଣି, ମଶାଣିରେ ମଶାଣି ମଗା ମଶାଣି।
ଏ ଯୋଗୀ, ଭିକ ମାଗିବୁ ବୋଲି କଣ ଘର ଭିତରକୁ ପଶି ଯିବୁ? ଏଇଟା ଗୋଟେ ଭଦ୍ର ଲୋକର ଘର।
ତୋ ପାଖକୁ।
ଏଇଟା ଗୋଟେ ଭଦ୍ର ଲୋକର, ତୁ ଘର ଭିତରକୁ କାହିଁକି ପଶି ଆସିଛୁ ବେ?
କାହିଁ ମତେ
ଏ କଣ ଇଏ କିଏ?
ମଶାଣି।
ଅଭଦ୍ର, ତୁ ଯୋଗୀ କଣ ଘର ଭିତରକୁ ପଶି ଆସିଲୁ ବେ?
ସେଇ କଥା ମୋ ବାପା।
ଆଁ?
ମୁଁ ତାଙ୍କୁ ସେଇ କଥା କହୁଥିଲି।
କଣ?
ସିଏ ମତେ କହୁଛନ୍ତି, ସିଏ କୁଆଡେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛି, ଘରୁ ଭିତରୁ ଭିକ ନେବେ, ଘରୁ ବାହାରୁ ଜମା ଭିକ ନେବେନି।
ବେ, ଏଇଟା ଗୋଟେ ଭଦ୍ର ଲୋକର ଘର।
ଆ ଚୋର ଚୋର କିଏ ବାବୁ? ମୁଁ କାହିଁ ଚୋର ହେବି? ମୁଁ ଯୋଗୀ ପୁଅ, ମୁଁ କାହିଁ ଚୋରି କରିବି?
ଏଇଟା ଶଳା କାଲାଟା ଆଉ ଇଏ କଣ ଗୋଟେ କଥା କହିବାକୁ ଆଉ ଗୋଟେ କଥା ଶୁଭୁଛି ଆଉ।
ପାଲା ପାଲା ମୁଁ ଆଉ କରୁନାହିଁ। ବହୁତ ଦିନ ତଳେ ପାଲା କରିଥିଲି, ଲୋକ ଦେଖିଥିଲେ।
ବେ, ମୁଁ କଣ କହୁଛି ତତେ କଣ ଶୁଭୁଛି?
ଦେବୁଛି କଣ? ମୁଁ କେତେବେଳେ ଦେବିନି? ମୁଁ ତ ଦେବି ନାହିଁ।
ଏ ଭାଇ, ଇଏ କଣ ଏମିତି ହଉଛି? କଣ କହୁଛି?
ସେଇ କଥା ମୋ ବାପା।
ହଁ?
ସେଇ କଥା।
ତୋ ପାଖକୁ।
ବେ, ତୋର ଇଏ କଣ ହେଲା ବେ?
ତୋ ପାଖକୁ।
ତୋର କଣ ଏମିତି ହେଲା ହଠାତ? ହଁ?
ପାରାଲିସିସ୍।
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 ତୋ ପାଖକୁ।
ର ର ର ର। ମୋ ଝିଅର କଣ ହଉଛି? ଆଖି ଖରାପ ହଉଛି, ମୁଣ୍ଡ ଖରାପ ହଉଛି, ପୁଣି ଅଙ୍ଗ ଖରାପ ହେଲାଣି। ତୋର ହଉଛି କଣ ମତେ ଖୋଲିକି କହ।
ପାରାଲିସିସ୍।
ପାରାଲିସିସ୍ କାହିଁକି ହେଲା କହ।
ଶନି ସପ୍ତାହ।
ଆଁ?
ମୋ ଉପରେ ପଡିଛି ବାପା, ଶନି ସପ୍ତାହ।
ତତେ କିଏ କହିଲା ତୋ ଉପରେ ଶନି ସପ୍ତାହ ପଡିଛି?
ଯୋଗୀ ମହାରାଜ।
ତୋ ପାଖକୁ କାହିଁ ମତେ।
ତୁ ତାକୁ କହିଲୁ ତା ଶନି ସପ୍ତାହ ପଡିଛି?
ଆଁ?
ପଡିଲି ତ।
ଖାଇଲି।
ବ୍ୟାସ ଦେବ। ଆରେ, ଘରେ କଣ ନିଆଁ ଲଗଉଛୁ ବସିକି? ତୁ କଣ ବ୍ୟାସ ଦେବ ତାକୁ କହିଲୁ କଣ ଶନି ସପ୍ତାହ ପଡିଛି? ତୁ କେମିତି ଜାଣିଲୁ?
ନାଇଁ ବାପା, ସତ କଥା।
କଣ ସେତିକି?
ସତ କଥା।
କଣ ତୋ ସେପଟଟା ଖରାପ ଥିଲା, ସାଙ୍ଗେ ସାଙ୍ଗେ ଏପଟଟା ହେଇଗଲା ଖରାପ?
ଏ ବାପା, ଡବଲ ପାରାଲିସିସ୍। ମାନେ ମୁଁ ଯୋଉ ଅଞ୍ଚଳକୁ ଯିବି ଚାଲି ଚାଲିକା, ସେଇ ଅଞ୍ଚଳର ମୋର ବଙ୍କା ହେଇଯାଇଛି।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ
ଶୁଣନ୍ତୁ, କୁହ ମଉସା, ମୁଁ କହିସାରେ, ମୋର ସରିନି, ଆଉ ପଦେ ବାକି ଅଛି।
ଆଉ କୁହ।
କାହିଁକି ବାପା?
ହଁ?
ଯୋଗୀ ମହାରାଜ ତୁମ ହାତ ଦେଖି କହିଲେ ମୋର କୁଆଡେ ଶନି ସପ୍ତାହ ପଡିଛି। ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ, ତାହେଲେ ମୋର କୁଆଡେ ମୃତ୍ୟୁ ଯୋଗ ଅଛି।
ଯୋଗୀ ଘରକୁ
ନ ବିକ।
ତତେ ବିକିବି?
ହଁ, ବିକି ଦିଅ, ନହେଲେ ମୁଁ ମରି।
ବେ, ଛୋଟ ଛୁଆକୁ ବିକନ୍ତି, ପୁଅ ଛୁଆକୁ ବିକନ୍ତି, ବଢିଲା ଝିଅକୁ କିଏ ବିକିବେ? କିଏ ବିକିବେ ତାକୁ?
ଆଜ୍ଞା।
କଣ କହୁଛି? ତୁ ତାକୁ ଶିଖେଇଛୁ, ବିକି ଦିଅ କହିଛୁ ତୁ?
ନା, ସେ ଝିଅର ପରିସ୍ଥିତି ମୁଁ ଯାହା ଦେଖୁଛି, ତାର ଶନି ସପ୍ତାହ ଚାଲିଛି। ରାହୁ କେତୁ ଉଭୟ ରହୁଛନ୍ତି। ତେଣୁ ତାର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ସ୍ଥାନଚ୍ୟୁତ ହେଇଯିବ।
ମାନେ?
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଯେଉଁ ଅଙ୍ଗ ଯେଉଁ ସ୍ଥାନରେ ଅଛି, ସେ ସ୍ଥାନରେ ଆଉ ସେ ଅଙ୍ଗ ରହିବ ନାହିଁ। ମାନେ ଆପଣଙ୍କର ନାକଟା ପଛପଟକୁ ପଳେଇବ, ଆଖି ବାହୁ ପାଖକୁ ପଳେଇ ଆସିବ, ଆଉ ତା ତଳକୁ ତଳକୁ ସବୁ ବ୍ୟତିକ୍ରମ ହେଇଯିବ।
କଣ କଲେ ଏଗୁଡାକ ହବନି?
ଇଏ ବହୁତ ପ୍ରକାର ୟାର କରିବାକୁ ପଡିବ, ବହୁତ ଯଜ୍ଞ କରିବାକୁ ପଡିବ। ତାପରେ ଦ୍ୱିତୀୟ କଥା ହଉଛି ପ୍ରତିକାର ହଉଛି, ୟାକୁ 3 ଦିନ ଭିତରେ ୟାର ବାହାଘର ନ କଲେ, ଅତ୍ୟଧିକ ଗୋଦାମ ରହି ରହିକି ତାର ଏଇ ପରିସ୍ଥିତି ହେଲାଣି।
ପ୍ରତିକାର କଣ କହ?
ମାନେ ଯଦି 3 ଦିନ ଭିତରେ ବାହାଘର ନ କରିବେ, ଚତୁର୍ଥ ଦିନକୁ ତା ପାଖକୁ।
କଣ ତୋ ପାଖକୁ?
ଚତୁର୍ଥ ଦିନ ସେ ମରିଯିବ।
3 ଦିନ ଭିତରେ ବାହାଘର ସମ୍ଭବ? ଝିଅ ବାହାଘର? ଶଳା, ସେ ବୋଉଟା ତ ଘର ଛାଡ଼ିକି ଯାଉନି, ଏକୁ ସବେ ସକାଳ ବାହା ହବ।
3 ଦିନ ଭିତରେ ବାହାଘର ତୁମେ ଯାଅ।
ଆପଣ କଣ କହୁଛନ୍ତି ମତେ ଶୁଭୁନି।
ହଠୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ସାଇଡ୍ ଯାଇ ଠିଆ ହୁଅନ୍ତୁ, ମୁଁ ଶେଷ କଥା କହିଦେଇକି ପଳେଇବି। ଇଏ ଆପଣ କଣ କହୁଛନ୍ତି କି? ଯାହା କହୁଛନ୍ତି, ଆପଣଙ୍କର ପ୍ରତିକାର କେମିତି ହବ, ମୋ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ। ସେଠିକି ଗଲେ ମୁଁ ପ୍ରତିକାର କହିଦେବି।
ତୋ ଅଫିସ ନମ୍ବର କଣ କହ।
ଅଫିସ ନମ୍ବର ମୋର ହଉଛି 11ଟା 9।
ତତେ ଟାଇମ ପଚାରୁଛି ନା ମୁଁ? 11ଟା 9 ଟାଇମ କଣ କହୁଛୁ?
11ଟା 9।
କଣ 11ଟା 9?
ମୋ ନମ୍ବର ହଉଛି 11ଟା 9। ତାକୁ ଯୋଉ ଲଗେଇବେ ସେ ଲାଗିବ ସେଠି।
ଶଳା, ଇଏ ବି ଗୋଟେ ପାଗଳ। କୋଉଠି 11ଟା 9 କୋଉ ଫୋନ ନମ୍ବର ଅଛି? ମୁଁ ୟାକୁ ଲଗେଇବି।
ମଶାଣିରେ ମଶାଣି ମଗା ମଶାଣି।
ଯା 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 ଯା, ଗୋଟେ ପାଗଳ।
ତୋ ପାଖକୁ, ତୋ ପାଖକୁ କାଇଁ ମତେ ନଉନୁ ଟାଣି, ତୋ ପାଖକୁ କାଇଁ ମତେ।
ଏ ଯାଅ।
ତୋ।